ଆସନ୍ତାକାଲି ସାଧାରଣ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2021-22 ଆର୍ଥିକ ବର୍ଷ ପାଇଁ ସଂସଦରେ ବଜେଟ୍ ଆଗତ କରିବେ। କୋଭିଡରୁ ସମ୍ପୂର୍ଣ୍ଣ ମୁକୁଳି ନାହିଁ ଭାରତ। ଦେଶରେ ଟିକାକରଣ ଚାଲିଛି। ଅର୍ଥନୀତିକୁ ମଜବୁତ କରିବା ପାଇଁ ଲୋକଙ୍କୁ ରିହାତି ଦେବା ଲାଗି ଅର୍ଥମନ୍ତ୍ରୀ ଅନେକଗୁଡ଼ିଏ ପଦକ୍ଷେପ ନେବା ଆଶା କରାଯାଉଛି। ବଢ଼ିପାରେ ପିଏମ୍ କିଷାନ ରାଶି। ଅର୍ଥ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ, କୃଷିକୁ ଆଗେଇ ନେବା ପାଇଁ ସରକାର ବଜେଟ୍ରେ ନିବେଶ ବଢ଼ାଇ ପାରନ୍ତି। ଚାଷୀ ଆନ୍ଦୋଳନକୁ ଆଖି ଆଗରେ ରଖି ଆୟ ବୃଦ୍ଧି ନେଇ ସରକାର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। କୃଷି ବିଶେଷଜ୍ଞଙ୍କ ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦିଆଯାଉଥିବା ରାଶିକୁ 18,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବା ଆବଶ୍ୟକ। ଆୟକର ସ୍ଲାବରେ ପରିବର୍ତ୍ତନ ହୋଇପାରେ। 5 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ ହେଲେ ଟିକସ ବୋଝ କମିବ। ଅଭିବୃଦ୍ଧିରେ ଏହା ବଡ଼ ଯୋଗଦାନ ହେବ। ଧାରା 80C ଅଧୀନରେ ଟ୍ୟାକ୍ସ ଡିଡକ୍ଟେବୁଲ୍ ଇନଭେଷ୍ଟମେଣ୍ଟ ଉପରେ ଟିକସ ଛାଡ଼ ସୀମା 1.5 ଲକ୍ଷ ଟଙ୍କା ରହିଛି। ଏହାକୁ ବଢ଼ାଇବା ଉପରେ ବିଚାର କରିବା ଆବଶ୍ୟକ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। କରୋନା କାଳରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ଗୁରୁତ୍ୱ ବଢ଼ିଛି। ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରେ ଡିଡକ୍ଟେବୁଲ୍ ଲିମିଟକୁ ପ୍ରାୟ 1.25 ଲକ୍ଷ ଟଙ୍କାକୁ ବଢ଼ାଇବା ପାଇଁ ଅର୍ଥମନ୍ତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ଏହାଦ୍ୱାରା ଅଧିକରୁ ଅଧିକ ଲୋକ ସ୍ୱାସ୍ଥ୍ୟ ବୀମାକୁ ଗ୍ରହଣ କରିପାରିବେ। ମହାମାରୀ ପାଇଁ ବ୍ୟାଙ୍କଗୁଡ଼ିକର ଅନେକ ଋଣ ଆଦାୟ ହୋଇପାରିନି। ଏହି ସମସ୍ୟାର ସମାଧାନ କରି ବ୍ୟାଙ୍କଗୁଡ଼ିକର ସ୍ଥିତିରେ ସୁଧାର ଆଣିବା ପାଇଁ ବ୍ୟାଡ୍ ବ୍ୟାଙ୍କ ଖୋଲିବା ପ୍ରସ୍ତାବ ରଖାଯାଇପାରେ। ଏହି ବ୍ୟାଙ୍କରେ ଏନ୍ପିଏ ଗୁଡ଼ିକୁ ରଖାଯାଇ ସେଗୁଡ଼ିକ ପରେ ବିକ୍ରି କରାଯିବାର ବ୍ୟବସ୍ଥା ହୋଇପାରେ। ବଜେଟ୍ରେ 50ରୁ ଅଧିକ ଆମଦାନୀ ଶୁଳ୍କ 5ରୁ 10% ପର୍ଯ୍ୟନ୍ତ ବଢ଼ିପାରେ। ଏହା ମଧ୍ୟରେ ସ୍ମାର୍ଟଫୋନ୍, ଇଲେକ୍ଟ୍ରୋନିକ୍ ଉପକରଣ ଏବଂ ଅନ୍ୟାନ୍ୟ ଆପ୍ଲାଏନ୍ସ ରହିଛି। ଆତ୍ମନିର୍ଭର ଭାରତ ଅଭିଯାନକୁ ପ୍ରୋତ୍ସାହନ କରିବା ପାଇଁ ଏବଂ ଦେଶରେ ଏସବୁ ସାମଗ୍ରୀର ନିର୍ମାଣକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ବଜେଟ୍ରେ ଆମଦାନୀ ଶୁଳ୍କ ବୃଦ୍ଧି କରାଯାଇପାରେ। ତେବେ ଆସନ୍ତାକାଲି ସାଧାରଣ ବଜେଟ୍ ଆସୁଛି। ବଜେଟ୍କୁ ନେଇ ସମ୍ବଲପୁରବାସୀଙ୍କର କ'ଣ ରହିଛି ଆଶା, ଶୁଣନ୍ତୁ।
ଆସନ୍ତାକାଲି କେନ୍ଦ୍ରୀୟ ବଜେଟ୍। ତେବେ କେନ୍ଦ୍ରୀୟ ବଜେଟ୍ରେ କ'ଣ ରହିବ ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ସମ୍ବଲପୁରବାସୀ ଅଛନ୍ତି, କିଛି ଯୁବକ ଅଛନ୍ତି, କିଛି ଯୁବତୀ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
କରୋନା ମହାମାରୀ ସମୟରେ ବହୁ ଲୋକଙ୍କର ଜୀବନ ଜୀବିକା ହାନି ହେଇଛି ଏବଂ ସେଇଥିରେ ପୁଣି ଜଣେ ସଳଖି ଠିଆ ହେବ, ପରିବାର କେମିତି ପ୍ରତିପୋଷଣ ହେବ ଏବଂ କିପରି ଭାବରେ ଏମିତି ବଜେଟ୍ ଆଣିବ ଯେମିତି ସାଧାରଣ ଜନତା ସେଥିରେ ଉପକୃତ ହେବେ ଏବଂ ଦେଶବାସୀ ବି ଉପକୃତ ହେବେ ଏବଂ ଦେଶବାସୀ ବି ତାକୁ ସପୋର୍ଟ କରିବା କଥା।
ଏଜ୍ ଏ ଷ୍ଟୁଡେଣ୍ଟ ହିସାବରେ ବହୁତ କିଛି ଆଶା ଅଛି। ଆପଣମାନେ ଜାଣିଥିବେ, ଦୀର୍ଘ 9 ମାସ ହେଲାନ ସ୍କୁଲ କଲେଜ ମାନେ ବି ବନ୍ଦ ଅଛି। ତ ଶିକ୍ଷା କ୍ଷେତ୍ରରେ ଇନଭେଷ୍ଟ ହେବା କିଛି ନୂଆ କିଛି। ଆଉ ମୋତେ ଯାହା ଲାଗୁଛି, ଏଇଥର ପ୍ରାୟ ଟିକେ ମିଶାମିଶି ବଜେଟ୍ ଆସିବା।
କେନ୍ଦ୍ର ସରକାର ଆମର ଯିଏ ବି ଅଛନ୍, ସେ ଆମର ବଜେଟ୍ ଦେଖିକରି ଯେତେ ବି କରୋନାରେ ସେମାନେ ଗ୍ରାଜୁଏଟ୍ ହେଇକରି ଏମ୍ପ୍ଲୟମେଣ୍ଟ ନାଇଁ ପାଇ, ସେମାନଙ୍କର ଉପରେ ଟିକେ ଭଲ ବିଚାର ରଖବେ।
ବାକି ଗଭର୍ଣ୍ଣମେଣ୍ଟକୁ ବି ସବୁ ବର୍ଗକୁ ଦେଖିବାକୁ ପଡ଼ିବ, କାହିଁକି ସବୁ ସେକ୍ଟରରେ ହିଁ ଲସ୍ ହେଇଛି। ତ ଏଇ ଯେଉଁ ନୂଆ ବଜେଟ୍ ଅଛି, ସେଥି ଆମେ ଏଜ୍ ଏ ଷ୍ଟୁଡେଣ୍ଟ ବି ଚାହିଁବୁ କି ଏଜୁକେସନ୍ ଉପରେ ଭଲ ହଉ।
ନିଶ୍ଚିତ ଭାବେ ସାଧାରଣ ଲୋକ ବହୁତ ଆଶା ରଖିଛନ୍ତି। ଚଳିତ ବର୍ଷ ଯେଉଁ ବଜେଟ୍ ରହିଛି, ସେ ଷ୍ଟୁଡେଣ୍ଟ ହୁଅନ୍ତୁ ବା ଅନ୍ୟ କେହି ହୁଅନ୍ତୁ, ସମସ୍ତେ ଆଶା ରଖିଛନ୍ତି ଯେ ବଜେଟ୍ ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ସୁହାଉଥାଉ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।